ନମସ୍ତେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହାଜିପୁର ବଜାରରେ ବହୁ ପୁରାତନ କ୍ଲଥ୍ ଷ୍ଟୋର୍ ଅଷ୍ଟଶମ୍ଭୁ ଫ୍ୟାସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ନେଇ ଦେଖେଇବି ତାଙ୍କ ଦୋକାନ କେମିତି, କ'ଣ କ'ଣ ସବୁ ବିକ୍ରି ହେଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଅଷ୍ଟଶମ୍ଭୁ କ୍ଲଥ୍ ଷ୍ଟୋର୍ ଦେଖିବା, ଆସନ୍ତୁ। ଏ ଦେଖନ୍ତୁ, ଏସବୁ ଗାର୍ମେଣ୍ଟ ସବୁ ଟଙ୍ଗା ହେଇଛି। ଶୀତ ଦିନ ପାଇଁ ଆସିଯାଇଛି କମଳ, ବହୁତ ସୁନ୍ଦର ସୁନ୍ଦର କମଳ। ଆପଣ ଦେଖନ୍ତୁ, ଏଇଠି ପ୍ୟାଣ୍ଟ ଟଙ୍ଗା ହେଇଛି। ଭିତରକୁ ପ୍ରବେଶ କରିବା, ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି ଅଷ୍ଟଶମ୍ଭୁ ଫ୍ୟାସନ୍ସରେ। ଦେଖନ୍ତୁ, ଏଠି ଲେଡ଼ିଜ୍ଙ୍କ ପାଇଁ ଶାଢ଼ୀ ଅଛି। ଅଲ୍ ଭେରାଇଟି ଜିନିଷ ଏଠି ମିଳେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଜିନିଷ ମିଳେ। ଦେଖନ୍ତୁ, ଆଉ ଗୋଟେ ରୁମ୍କୁ ଆପଣଙ୍କୁ ମୁଁ ନେଇକି ଯାଉଛି, ଦେଖେଇବୁଛି। ଦେଖନ୍ତୁ, ଭରପୁର ମାଲ ପୁରା ଅଛି। ତଥାପି ଅଷ୍ଟମୀରେ ବହୁତ ଜିନିଷ ବିକ୍ରି ହେଇଯାଇଛି, ଆହୁରି ବି ଅଛି, ପୁଣି ଆସୁଛି ସିଜିନ୍ ବିକ୍ରି ହେବା ପାଇଁ। ଦେଖନ୍ତୁ, କମଳ ଥୁଆ ହେଇଛି। ବର୍ତ୍ତମାନ ମୁଁ ନେଇକି ଯାଉଛି ଅଷ୍ଟଶମ୍ଭୁ କ୍ଲଥ୍ ଷ୍ଟୋରର ମାଲିକଙ୍କ ପାଖକୁ। ଏ ଭାଇ ଦେଖନ୍ତୁ, ସେ ତାଙ୍କର ନିଜ ପରିଚୟ ନିଜେ ଦେବେ, ଆମେ କ'ଣ କହିବା। ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସୁଭାଷ କୁମାର ଓଝା, ଧୁନ୍ଦୁ ଭାଇ ବୋଲି ସମସ୍ତେ ଜାଣିଛନ୍ତି।
ବାସ୍, ସୁଭାଷ କୁମାର ଓଝା, ଧୁନ୍ଦୁ ଭାଇ ବୋଲି ସମସ୍ତେ ଜାଣନ୍ତି। ଆପଣମାନେ ବି ଦେଖନ୍ତୁ, ଆଉ କ'ଣ କ'ଣ ସବୁ ଏଠି ବିକ୍ରି ହେଉଛି ଟିକେ ଆମ ଗ୍ରାହକ ବନ୍ଧୁମାନଙ୍କୁ କୁହନ୍ତୁ।
ଏଠି 21ଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷ ମିଳେ।
ସବୁ ଜିନିଷ ଆପଣମାନେ ରହିଛି ଏଠି, ଛୁଆଙ୍କଠୁ ବଡ଼ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଆପଣମାନେ ଆସନ୍ତୁ, ଆପଣମାନଙ୍କ ପରିବାରକୁ ନେଇକି ଆସନ୍ତୁ, ବନ୍ଧୁବାନ୍ଧବକୁ ନେଇକି ଆସନ୍ତୁ। ଆପଣଙ୍କର ଇଏ ହେଉଛି ହାଜିପୁର ମାର୍କେଟ, ନିୟର ଆମର ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ଏଇଠିକି ଆସନ୍ତୁ, ଦେଖନ୍ତୁ, ଭଲ ଭଲ ଜିନିଷ ଅଛି, ଆପଣ କିଣନ୍ତୁ, ବହୁତ ସୁନ୍ଦର ଜିନିଷ ଅଛି। ରହିଲି, ଜୟ ଜଗନ୍ନାଥ।